କ୍ଷୀର ଦୁଧ ଦେବି, ତା ସାଙ୍ଗକୁ ମତେ କିଛି ଦବୁ ନା ଆଉ?
ଶୁଣ ଗୋପାଳେ, ଆମେମାନେ ହେଲୁ ବନଚାରୀ।
କଣ ଗୋପାଳ? ହଁ।
ଏ ବନବାସ ମଧ୍ୟରେ କେଉଁଠାରୁ ଆମେମାନେ ଅର୍ଥ ପାଇବୁ ଆଉ ତୁମକୁ ଦେବୁ?
ଆଉ ମୋର ଦୁଧ ନାହିଁ, ମୋର ଦୁଧ ନାହିଁ, ପାରିବି ନାହିଁ। ତୁ ପଳା, ତୁ ପଳା, ମୋର ଦରକାର ନାହିଁ। ଏଇ ଏଠି ଯା, ଏଠି ଯା। ଇଏ ବାବୁ କଣ କହୁଛନ୍ତି ଜାଣିନୁ? କହୁଛନ୍ତି ତା ସାନ ଭାଇ ଲକ୍ଷ୍ମଣକୁ ଖୁଦା ମାଗୁଛି।
ଖୁଦା ମାଗୁଛି।
ଖୁଦା।
ଖୁଦା, ଖୁଦା।
ବୁଝିପାରିଲୁ? ଦୁଧ ଦେଇ ତା ଆତ୍ମା ଶାନ୍ତି କର।
ମୋ ବାପା ହାତ ଦେଲ।
ତୁ ଗୋଟେ ବୁଢ଼ା ହେଲୁ, ତୋର ଗୋଟେ ବିବେକ ନାହିଁ, କଥାବାର୍ତ୍ତା କଣ କରୁଛୁ ବେ? ତୁ କଥାବାର୍ତ୍ତା ଯା ସେମିତି ପଳା, ଯା ପଳା। ତୁ ବୁଝିପାରିବୁନି, ତୁ ବୁଢ଼ା ହେଲୁ। ନାଇଁ, ସେ କହିଲେ ଯୋଉ ଖୁଦା ଲାଗୁଛି, ତାକୁ ଦୁଧ ଦବା। ମୁଁ କହିଲି ହଉ ଦେବି, ମୁଁ ଦୁଧ ଦେବି ଯେ, ଆଉ ଆମ ପାଉଣାଟା ମତେ।
ଗୋପାଳେ, ସମୟ ବିଳମ୍ବ ହେଉଛି। ଏଇ ନିଅ, ଆମ ପାଖରେ ତ ତୁମକୁ ପଇଠ କରିବାକୁ କୌଣସି ଟଙ୍କା ପଇସା ନାହିଁ। ଏଇ ଅମୂଲ୍ୟ ରତ୍ନମୁଦିଟି ନେଇ କିଛି କ୍ଷୀର ପ୍ରଦାନ କର।
ସେଇଟା କଣ?
ଅମୂଲ୍ୟ ରତ୍ନ।
ଅମୂଲ୍ୟ ମୁଦି।
ଅମୂଲ୍ୟ ମୁଦି।
ଦେଖାନୁ, ଦେଖାନୁ, ଦେଖାନୁ।
ସେ କୋଉ ଗଛରୁ କଣ?
ରହ, ମୁଁ ଦେଖିନି, କିଛି କରିନି। ଏ ତ ବୁଢ଼ିଆ ଯେମିତି କରିଥିଲା ନା କଣ ତୁ ଚାଲି। ଏ ଏଇଟା କଣ ଫୁଟା ହେଇଛି, ଏମିତି ଗୋଲ, ଇଏ କଣ? ହେ ନାଇଁ ନାଇଁ, ଇଏ ମୁଁ କିଛି ବୁଝିପାରୁନି। ରହ, ତୁ ପାଟି ତୁ ଗଲୁ ସିଆଡ଼ୁ ଯା, ସିଆଡ଼ୁ ଯା, ମୋ ପାଖରୁ ପଳା। ତୋ ଦେଖିଲେ ମୁଁ ମୋ ଗୋଡ଼କୁ ବିଷ ରହୁଛି, ପଳେଇ ସିଆଡ଼ୁ ଯା। ରହ। ଏ ଗୋପା, ଗୋପାଳ, ଯା ଧରିକି ଆ, ବୁଢ଼ା ଲୋକ ପଳେଇଯିବ କୋଉଠି।
ଆଇଲା ଆଇଲା ନନା।
ଆରେ କଣ ହେଇଛି?
ଉଠ ଉଠ।
କଣ ହେଇଛି କଣ? କାହିଁ ଏତେ ପାଟିତୁଣ୍ଡ? କଣ ହେଇଛି କଣ?
ବୋପା।
ହଁ।
ନାଇଁ, ମୁଁ ଏଠି ଆଗ ଇଏ ହେଲି।
ହଁ।
ତୁ କଣ ତା ପୁଅକୁ ଧରି ପକେଇଲୁ?
ସବୁ କଥା ଛାଡ଼, ବର୍ତ୍ତମାନ କଣ ସେ ଦି ଜଣ ବନବାସୀ ଆସିଛନ୍ତି, କଣ କଥା ବୁଝ।
ସେ କଣ କହିଲେ ଆଗ ମୁଁ କହୁଛି ଶୁଣୁ। ତୁ ବୁଢ଼ା ଲୋକ, କାନରେ ତ ଶୁଭିବନି, ମୋ ପାଖକୁ ଆ।
ହଁ। ହଁ।
କହିଲେ, ସେ କହିଲା ତା ସାନ ଭାଇ ଲକ୍ଷ୍ମଣ, ଲକ୍ଷ୍ମଣ।
ହଁ। ନଖିଆ ନଖିଆ।
ସେଇ ଏକା କଥା, ତାକୁ ଖୁନ୍ଦା ମାରିବି।
ସେଗୁଡ଼ା କଣ ହବ?
କହିଲା ଶୁଣୁ, ମୁଁ କହିଲି ମୁଁ ତାକୁ କାହିଁ ମାରିବି, ସିଏ ମୋର କଣ କଲା ଇଏ?
ହଁ। ନାଇଁ ନାଇଁ, ଆମେ କାହିଁ ମାରିବା?
ଶୁଣୁ, ସେଠୁ କହିଲା ତାପରେ କ୍ଷୀର ଦେ। ମୁଁ କହିଲି କ୍ଷୀର କଣ କ୍ଷୀର? ମୁଁ କହିଲି ତୁ କ୍ଷୀର।
ଆରେ ବନବାସୀ, ବାରିଆଡ଼େ କ୍ଷୀର ଅଛି ଗଛରେ, ଯୋଉଠି ଦରକାର ପିଇଯିବେ।
ହଁ। ସେ ଶୁଣୁ ଶୁଣୁ, ତାପରେ ସେଠୁ କହିଲା ନାଇଁ ନାଇଁ, ମୋ ଭାଇକି ଶୋଷ କରୁଛି।
ହଁ। ହଁ ହଁ। ଓହୋ।
ମୁଁ କହିଲି ହଉ ହେଲା, ଶୋଷ କରୁଛି, ଆଉ କଣ ଶୁଣୁ।
ପିଇବା କଥା ଦରକାର। ହଁ।
କହିଲା ଦୁଧ ମତେ ଦିଅ। ମୁଁ କହିଲି ହଁ, ଆମର ତ ଦୁଧ ବେପାର, ଆମେ ଦୁଧ ଦବୁ।
ହଁ, ଆମର ତ ଗାଈ ଦୁଧ ଆଉ।
ହଁ।
ହଁ।
ଆଉ ମୁଁ କଣ କହିବି?
ହଁ, ସେଇ କଥା। ହଁ।
ସିଏ କହୁଛି। ମୁଁ କହିଲି
ଆରେ ବାବା, ଏତେ ନାହିଁ, ଯଦି ସେ ଦୁଧ ପିଇବାକୁ ମାଗିଲେ ଆମ ପାଉଣା ଗଣ୍ଡାକୁ ଦେବେ ନା ଆଉ।
ହଁ। ନାଇଁ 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 ନାଇଁ, ସିଏ କଣ ଦେଇଛି ଜାଣିଛୁ?
କଣ?
କହୁଛି ଏଇଟା ଗୋଟେ କଣ ଦେଲା, କହିଲା ଅମୂଲ୍ୟ ରତ୍ନ ମୁଦି, ଆକୁ ରଖିକି ଆମକୁ ଦୁଧ ଦିଅ। ମୁଁ କହିଲି ମୁଁ ଦେଇପାରିବି?
ଆରେ କଣ?
ମୁଁ ମୋ ବୋପାଙ୍କୁ ଡାକେ।
ଇରେ ବାବା ଶୁଣ, ଆମ ଦୁଧ ପିଇକି ତା ଜୀବନ ବଞ୍ଚିବ। ସିଏ ରତ୍ନ ମୁଦିର ଯଦି କିଛି ନାହିଁ ମୂଲ୍ୟ, ଆମେ ଏ ଅମୂଲ୍ୟ ମୁଦି ନେଇକି ଆମେ କରିବା କଣ?
ହଁ। ହଁ, ସତ କଥା ତ ଆମେ।
ଆମ ଦୁଧରେ ସିଏ ତା ଜୀବନ ବଞ୍ଚେଇବ।
ଓ ହେଇ, ତୁ ଭାରି ଚାଲାକି ଆଉ, ତୁ ଭାରି ଚାଲାକି।
ହଁ,
ଓ ୟାକୁ ଦେଇ କହୁଛୁ ଦୁଧ ଦେବି, ପଳା, ମୁଁ ଦୁଧ ନେ। ହେଇ ମୋ, ତୁ ନ ଆଇଥିଲେ ସିଏ ମତେ ଠକିକି ଦୁଧ ପିଇ ଦେଇ ପଳେଇ ଯାଇଥାନ୍ତା ଆଉ।
ନାଇଁ, ବହୁତ ପିଇବାର ଅଭ୍ୟାସ ଅଛି, ଦେଇ ହବନି।
ହେଇ, ନାଇଁ ନାଇଁ, ମୁଁ ଦୁଧ ଦେବିନି, ତୁ ପଳା।
ଲକ୍ଷ୍ମଣ ଭାଇ, ଏମାନେ ଆମମାନଙ୍କୁ ଦୁଗ୍ଧ ଦେବେ ନାହିଁ।
ହଁ ହଁ, ନାଇଁ ମ, ଦବୁନି।
ଏମାନେ ତ କିଛି ବୁଝିପାରୁନାହାନ୍ତି।
ଆଉ ଦବୁ ଆମେ।
ଆସ ଲକ୍ଷ୍ମଣ, ଆମ ଭାଗ୍ୟ ଖରାପ। ଆମେ ହୁଏତ ଆଗରେ କୌଣସି ଗୋଗୋଷ୍ଠୀ ଯଦି ଥିବ, କିଛି ଦୁଗ୍ଧ ପିଇ ଅନ୍ୟ ସ୍ଥାନକୁ ଯିବା।
ହଁ, ଆଗରେ କୋଉଠି ଏଠି ଏଠି ବିନା ମୂଲ୍ୟରେ ଗାଈ ଦୁଧ ନାହିଁ।
ଅପେକ୍ଷା କରନ୍ତୁ ଭାଇ। ଗୋପାଳମାନେ
ଫେରେ ଗୋପାଳ ମାନେ, ଆମେ ଆଉ କଣ ବଦଳିଯିବୁ?
ଶୁଣ, ଗୋପାଳମାନେ,
ଆମ ବୃତ୍ତି ସେଇଆ।
ମତେ ଭୀଷଣ କ୍ଷୁଧା ଲାଗୁଛି ଗୋପାଳମାନେ।
ଫେର ସେଇ କଥା
ମୁଁ ପଥପ୍ରାନ୍ତ ହୋଇ ମୁଁ ଆଉ ବାଟ ଚାଲିପାରୁନି। ଶୁଣ ଗୋପାଳମାନେ, ମତେ କିଛି ଦୁଗ୍ଧ ଦିଅ, ମୋ ତୃଷ୍ଣା ନିବାରଣ କରିବି ମୁଁ।
କୁଆଡ଼େ
ଆପଣମାନେ ଏମିତି ମନା କରିଦିଅନ୍ତୁନି ଗୋପାଳମାନେ।
ଆଉ ମନା କେମିତି হয়? ତମେ ତ ଯୋଉ ଅମୂଲ୍ୟ ଦବ, ଆମ ମୂଲ୍ୟହୀନ କାମରେ ଲାଗିବନି, ଆମେ ଚଳିବୁ କେମିତି?
ବୋପା, ତୋର ବ୍ଲଡ ପ୍ରେସର, ତୁ ପାଟି କଲୁ, ମୁଁ କହିଦେଉଛି, ସେ ବୁଝିପାରିଲାନି।
ହଁ, କହ।
ଥରେ ମୁଁ କହିଲି, ସିଏ କହିଲା ଗୋଟାଏ ନେ। ମୁଁ ଆଇଲି, ବୋପାକୁ ଦେଖେଇଲି, ସେଥିରେ କିଛି ଆମର ନାହିଁ। ଆମେ ଦୁଧ ବେପାର କରୁଛୁ, ଆମର ବୃତ୍ତି ହେଉଛି ଦୁଧ ବେପାର। ଆମେ କଲେ ଆମ କୁଟୁମ୍ବ ପୋଷିବୁ। ତୁ ପିଇବୁ, ତୋର ଆତ୍ମା ଶାନ୍ତି ହବ, ହବନି ତ କଣ ଖାଲି ମୁଁ ତ ହଉଛୁ ପୁରା କିଛି ଜାଣୁନୁ।
ଲକ୍ଷ୍ମଣ, ଆସ ଭାଇ।
ଅପେକ୍ଷା କରନ୍ତୁ ଭାଇ।
ମୁଁ ମନା କଲି, ସେ ଠିକ କଣ ଦେଖାଉଛୁ?
ଶୁଣ ଗୋପାଳମାନେ, ମୁଁ ତୁମକୁ ଶେଷ ଥର ପାଇଁ ଅନୁରୋଧ କରି କହୁଛି।
ସେଗୁଡ଼ାକ ଆମେ ଶୁଣି ପାରୁନୁ।
ଗୋପାଳମାନେ, ଏତେ ଆସ୍ପର୍ଦ୍ଧା ତୁମର!
ପାଟି କରୁଛୁ।
ଲକ୍ଷ୍ମଣ,
ଶୁଣ ରେ ଗୋପାଳ, ଲହେ ମୋହ ରଉତର ଅଭିଶାପ ଘେନ ଦୁଗ୍ଧ ହେଉ ଯେ ରୁଧିର, ତୁମ୍ଭମାନଙ୍କର ଆଣ୍ଟପଣ ଭାଙ୍ଗି ଯାଉ, ଗାଈମାନଙ୍କର ଦୁଗ୍ଧ ରକ୍ତ ବର୍ଣ୍ଣ ହେଉ।
ଏତେ ବଦମାସ କଣ? ଆଉ ହେଇ ମ,
ରେ ରେ ନିଷ୍ଠୁର ନିର୍ଦ୍ଦୟୀ ଦୁରାଚାରୀ ଗୋପାଳମାନେ, ତୁମମାନଙ୍କୁ ମୁଁ ତୃଷ୍ଣାରେ ଆତୁର ହୋଇ ଦୁଗ୍ଧ ମାଗିଥିଲି, ହେଲେ ତୁମ୍ଭେମାନେ ମୋତେ ମନା କଲେ ଗଲ। ମୁଁ ତୁମକୁ ତୃଷ୍ଣାରେ ଆତୁର ହୋଇ କ୍ରୋଧ ଭରେ ଏ ଅଭିଶାପ ଦେଉଛି, ତୁମ୍ଭମାନଙ୍କର ଗାଈର ଦୁଗ୍ଧ ରକ୍ତବର୍ଣ୍ଣ ହେଇଯାଉ। ଘେନ ମୋର ଅଭିଶାପ, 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 ଅଭିଶାପ। ଏବେ ଚାଲନ୍ତୁ ଭାଇ, ଆମ୍ଭେମାନେ ଅନ୍ୟତ୍ର ଯିବା ଭାଇ।
ସଇଲା। ନାଇଁ, ତୋର ସଇଲା। ଗୋପାଳ, ନାଇଁ ମ, ତୋର ସଇଲା।
ଏବେ ଆସୁଛୁ ଗୋପାଳ।
ଗୋପାଳ, ଇଏ କଣ?
ଦେଇ ହବନି, କ୍ଷୀର ଦେଇ ହବନି, ଦୁଧ ନାହିଁ ଏଠି, ପଳେଇ ଯା।
ଯା ଯା ଯା, ଭାରି ଅଛି। କହିଲା ହେଇ,
ଏ ମନା, ଏ ଚଗଲା, ଇଏ ଚଗଲା ମନା, ଟିକେ ଠିକ ଅଛି।
ଇଏ କଣ? ନାଇଁ, ସିଏ କଣ ବୋପା କହିଲା ହେଇ?
ତୁ ଆଡ଼କୁ ଆ, ମୋ ପାଖକୁ ଆ, ମୁଁ କହୁଛୁ। ତୁ ତ ବହୁତ ଆଗରେ ତାକୁ କହିଲୁ।
କଣ କହିଲି?
ସିଏ ଗୋଟାକ ଗୋରା କଳା ଦିଟା ଆସିଥିଲେ, ଗୋଟା ଗୋରାଟା ବୋଧେ ସାନ, ସେ କଣ ଭାରି ଗରମ ଖାଇଲା।
ହଁ, ସିଏ କହିଲା କଣ?
ସିଏ କଣ ଗୋଟା ଏମିତି କହି ଫୋପାଡ଼ି ଦେଇଗଲା, ଆମ ଗାଈ ଦିଏ କୁଆଡ଼ୁ।
କଣ ତୋ ଛେପ ପଡୁଛି ମୋ ମୁହଁରେ।
ଆଡ଼କୁ ବୁଲିକି ନା, ମୁଁ କହୁଛି, ତୁ ଟିକେ ଆମ ଗାଈ ଗୁଡାକ ଟିକେ ଦୁହେଁ ଆଇଲେ, ଆମ କ୍ଷୀର ଗୁଡାକ ସବୁ ଠିକ ଅଛି ତ?
ଜାଣିଲ କଣ? ହେ, ତୋ ମୁଣ୍ଡ କାମ କରୁନି ବୋପା। ମୁଁ ବା ଏବେ ଦୁଇଟା ଆଇଥିଲି,
ଆମ ଦୁଧ ଦେଖିଆ। ନାଇଁ ନାଇଁ, ତୁ ଟିକେ ଦେଖିଆ ଆଉ ଥରେ।
ଦେଖିବି ଦୁଇଆକୁ ଯିବି ଫେରେ କହୁଛି।
ହଁ, ଟିକେ ଦେଖିଆ ଦେଖିଆ। ଚଞ୍ଚଳ, ମତେ କାହିଁ କେମିତି କେମିତି ଟିକେ ନାଗୁଛି, ଆଉ ତୁ ଟିକେ ଦେଖିଆ ଦେଖିଆ।
ଆକୁ ନେ, ଆକୁ ନେବିନି, ଇଏ ପିଇଦବ।
ନାଇଁ, ଇଏ ମୋ ପାଖରେ ଥାଉ।
ଇଏ ମୋଟାଟାକୁ ରଖ।
ଏଇଟା
ଇଏ ବୁଢା ବି ଭାରି ଅଛି, ପିଇ ଦଉଛି।
ଇଏ ସବୁ ପିଇ ଦଉଛି,
କଞ୍ଚା କ୍ଷୀର ଧୂଆଁ ହଉ ହଉ ବାତିରୁ ଅଧା ପିଇ ଦଉଛି।
ଇଏ ମୁହଁ ଲଗେଇ ଦଉଛି, ବାଲ୍ଟି ଆର ଦରକାର ନାହିଁ।
ହଁ, ତାକୁ ପଠାନ, ମୁଁ ଯାଉଛି।
ଯା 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 ଯା।
ଚାଲ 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 ଚାଲ। ଚାଲ ରେ।
କଣ ହଉଛି ଗୋପାଳମାନେ?
ରକ୍ଷା କର, କର।
କଣ ହଉଛି? କଣ ହଉଛି ଗୋପାଳମାନେ?
ତୁମମାନଙ୍କୁ ଆମେ ଚିହ୍ନି ନପାରି ବଡ଼ ଭୁଲ କରିଦେଲୁ। ଆଉ ଆମର କିଛି ନାହିଁ। ଗଉଡ଼ ବାଉଡ଼ ଆମ୍ଭେ ବନସରେ ଥାଉ। କେ କେମନ୍ତ ଜନ ଆମ୍ଭେ ଚିହ୍ନିବୁ ବା କାହୁଁ।
କ୍ଷୁଧାରେ ଆତୁର ହୋଇ ନବୀର ଅଭିଶାପ ଦେଲା ଦୁଃଖ ହୋଇଲା ରୁଧିର ଏବେ ହୋଇଲା ରୁଧିର। ଏବେ ଦରବୋତ୍ଥ ହୋଇ କହିଲ ଆମ୍ଭଙ୍କୁ। କ୍ଷୀର ରଙ୍ଗ ଧଳା ହେଉ କହିଲୁ ତୁମ୍ଭଙ୍କୁ ଶୁଣ, କହିଲୁ ତୁମ୍ଭଙ୍କୁ। ତୁମ୍ଭ ଗାଈମାନେ କ୍ଷୀର ଦିଅନ୍ତୁ ବହୁତ। ଭୋକିଲା ଲୋକଙ୍କୁ କ୍ଷୀର ଦେବ ବ୍ରଜସୁତ, କ୍ଷୀର ଦେବ ବ୍ରଜସୁତ। ଗୋପାଳମାନେ, ମୋର ଲକ୍ଷ୍ମଣ ଦେଇଥିବା ଅଭିଶାପ ମୁଁ ଫେରାଇ ନେଉଛି। ଏବେ ତୁମେ ଯାଅ, ତୁମର ଗାଈମାନେ ଅତ୍ୟନ୍ତ ଅଧିକ ଦୁଧ ଦେବେ। ଆଉ ମନେ ରଖ, ସେଇ ଦୁଗ୍ଧକୁ କାହାକୁ ମନା କରିବ ନାହିଁ।
କାଇଁ ଆଉ ହବ ନାହିଁ, ଆଉ ସେ ଭୁଲ ଜମା ହବ ନାହିଁ। ଓଳିଏ ଦୁଧ ନ ପାଇଲେ ଇଏ ଖାଲି ଛଅଟ ଇରେ ହେଇ, ଆଉ ବିଳମ୍ବ କରନା, ଯାଇ ଜଣ କ୍ଷୀର ପିଅନ୍ତୁ, ତାପରେ ଯାଇ ଖୁସିରେ ଏଠୁ ବିଦା ହେବ। ଯା ଯା। ହଁ।
ଏମାନେ କିଅନ୍ତି? ଏମାନେ କଣ ପାଇଁ ବନ ମଧ୍ୟରେ ଭ୍ରମଣ କରୁଛନ୍ତି? ଇଏ ସେଇ ନିଶ୍ଚୟ ସେ ବାଳିର ଚାର। ହନୁମାନ, ହନୁମାନ! ଇଏ ସେଇ ନିଶ୍ଚୟ ସେ ବାଳିର ଚାର।
ବାଳିର ଚାର? କଣ କୁହ ମାମୁଁ?